ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଚାରିଟି ପର୍ଯ୍ୟାୟ ମତଦାନ ଶେଷ ହୋଇଥିବା ବେଳେ ଆଜି ଶେଷ ତଥା ପଞ୍ଚମ ପର୍ଯ୍ୟାୟ ନିର୍ବାଚନ ପାଇଁ ମତଦାନ ଚାଲିଛି ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର 32ଟି ଜିଲ୍ଲା ପରିଷଦ ଆସନ ଏବଂ ପଞ୍ଚାୟତ ସମିତି ତଥା ସରପଞ୍ଚ, ୱାର୍ଡ ମେମ୍ବର ପାଇଁ ଆଜି ମଧ୍ୟ ମତଦାନ ଶେଷ ପର୍ଯ୍ୟାୟରେ ରହିଛି। କେନ୍ଦ୍ରାପଡ଼ାର 5ଟି ଜୋନ୍ରେ ଆଜି ମତଦାନ ଚାଲିଛି। ସେଥିରେ କେନ୍ଦ୍ରାପଡ଼ା ବ୍ଲକର 4ଟି ଏବଂ ପଟ୍ଟାମୁଣ୍ଡାଇର ଗୋଟିଏ ଜୋନ୍ରେ ଆଜି ମତଦାନ ଚାଲିଛି। ଆମେ ବର୍ତ୍ତମାନ ଅଛୁ ଭୋଟ କେନ୍ଦ୍ରରେ, ପଟ୍ଟାମୁଣ୍ଡାଇ ବ୍ଲକର ଅଇନିପଡ଼ା ପଛପଡ଼ା ମତଦାନ କେନ୍ଦ୍ରରେ, ଯେଉଁଥିରେ କି ଆଜି ସକାଳ 7ଟା ବେଳୁ ଭୋଟରମାନେ ବେଶ ଭିଡ଼ ଲଗାଇଛନ୍ତି ଏବଂ ପ୍ରବଳ ଉତ୍ସାହର ସହିତ ଶେଷ ପର୍ଯ୍ୟାୟ ମତଦାନରେ ଭାଗ ନେଉଛନ୍ତି। ଆମ ସହିତ ଅଛନ୍ତି ଯେଉଁ ଭୋଟରମାନେ, ସେମାନେ କେଉଁଭଳି ପ୍ରତିନିଧି ଚାହୁଁଛନ୍ତି ଏବଂ ମତଦାନକୁ କିଭଳି ଭାବରେ ସମ୍ପନ୍ନ କରିବାକୁ ଚାହୁଁଛନ୍ତି ସେ ସମ୍ପର୍କରେ ପଚାରି ବୁଝିବା। ଆପଣଙ୍କ ପରିଚୟ ଦେବେ?
ମୁଁ ସଞ୍ଜିତ କୁମାର ବେହେରା, ମୋ ଘର ଅଇନପଡ଼ା।
ଆପଣ କେଉଁଭଳି ପ୍ରାର୍ଥୀ ଚାହୁଁଛନ୍ତି ଆଜିର ମତଦାନରେ?
ଯେ ଏ ପଞ୍ଚାୟତକୁ ସ୍ୱଚ୍ଛ, ନିର୍ମଳ ଗୋଟେ ଆଦର୍ଶ ପଞ୍ଚାୟତ ଗଢ଼ି ତୋଳିବାର ସ୍ୱପ୍ନ ଦେଖିଥିବ, ଆମେ ସେଇଭଳି ପ୍ରାର୍ଥୀକୁ ଆମେ ଆମ ଏ ପଞ୍ଚାୟତରେ ଭୋଟ ଦେବୁ ବୋଲି ଆମେ ସ୍ଥିର କରିଛୁ।
ଯେଉଁମାନେ ବିକାଶ କାମ କରିବେ ଏବଂ ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି ଥିବା ପ୍ରାର୍ଥୀଙ୍କୁ ଭୋଟ ଦେବା ପାଇଁ ସେମାନେ ମନ ବଳାଇଛନ୍ତି। ଏବଂ ଆମ ସହିତ ଏମିତି ବି ପ୍ରାର୍ଥୀ ମତଦାତା ଅଛନ୍ତି ଯେଉଁମାନେ ପ୍ରଥମ ଥର ପାଇଁ ଜୀବନରେ ଭୋଟ ଦେବାର ଅଧିକାର ପାଇଛନ୍ତି। ସେଭଳି ଜଣେ ଝିଅ ଅଛନ୍ତି ଆମ ସହିତ, ଆମେ ତାଙ୍କୁ ପଚାରି ବୁଝିବା। ଆପଣ ପ୍ରଥମ ଥର ପାଇଁ ଭୋଟଦାନ ପାଇଁ ଅଧିକାର ପାଇଛନ୍ତି, କେମିତି କ'ଣ ଅନୁଭବ କରୁଛନ୍ତି?
ମୁଁ ପ୍ରଥମ ଥର ଭୋଟ ପାଇଁ ଅଧିକାର ପାଇଥିବାରୁ ମୁଁ ବହୁତ ଗର୍ବିତ ଅନୁଭବ କରୁଛି। ମୁଁ ଚାହୁଁଛି ଯେ କେନ୍ଦ୍ରାପଡ଼ା ଜିଲ୍ଲାର ଗ୍ରାମ ପଞ୍ଚାୟତ ନରସିଂହପୁର ଗ୍ରାମ ପଞ୍ଚାୟତର କିଛି ଡେଭଲପମେଣ୍ଟ ହେଉ, ଏମିତି କିଛି ପ୍ରାର୍ଥୀ ଜୟଲାଭ କରନ୍ତୁ କି ଆମ ଗ୍ରାମ ପଞ୍ଚାୟତ କିଛି ଡେଭଲପମେଣ୍ଟ ହେବ।
ସେ ଗୋଟିଏ ପ୍ରସଙ୍ଗ ସମସ୍ତଙ୍କ ପାଖରେ ଯେ ବିକାଶ ହେଉ ଏବଂ ସ୍ୱଚ୍ଛ ବ୍ୟକ୍ତି ଆସନ୍ତୁ। ଏମିତି ବି ଅଛନ୍ତି କି ଅଞ୍ଚଳର ସମସ୍ୟା କେମିତି କ'ଣ, ସେ ସମସ୍ୟାକୁ ନେଇ ସାମ୍ନାକୁ ଆସିଛନ୍ତି। ଆମେ ପଚାରିବା ପ୍ରାର୍ଥୀଙ୍କୁ ଯେ କେଉଁ ସମସ୍ୟାକୁ ନେଇ ଏଥରକ ନିର୍ବାଚନରେ ସେମାନେ ଲୋକଙ୍କୁ ଭୋଟ ବାଛୁଛନ୍ତି। କିଭଳି ପ୍ରାର୍ଥୀକୁ ଆପଣ ବାଛୁଛନ୍ତି ଏବଂ ଅଞ୍ଚଳର ସମସ୍ୟା କ'ଣ ରହିଛି ଆପଣଙ୍କର?
ମୁଖ୍ୟ ହେଉଛି ପାନୀୟ ଜଳ, ରାସ୍ତାଘାଟ ଆଉ ପରିମଳ, ତିନିଟା ହେଉଛି ଆମର ମୁଖ୍ୟ ସମସ୍ୟା। ତେଣୁ ଏହାକୁ ଯିଏ ଆମର ସମାଧାନ କରିପାରିବ, ଆମେ ସେଇଭଳିଆ ପ୍ରାର୍ଥୀକି ଚୟନ କରିବୁ।
ପାନୀୟ ଜଳ, ରାସ୍ତାଘାଟ ଏବଂ ଅନ୍ୟାନ୍ୟ ଯାହା ମୌଳିକ ଅସୁବିଧା ଅଛି, ସେ ଅସୁବିଧାକୁ ଦୂର କରିବା ପାଇଁ ଯେଉଁ ପ୍ରାର୍ଥୀମାନେ ଗୁରୁତ୍ୱ ଦେବେ ସେଇମାନଙ୍କୁ ହିଁ ବାଛିବା ପାଇଁ ବାଛୁଛନ୍ତି। ଏ ଯେଉଁ ଭୋଟ ଚାଲିଛି, ସକାଳ 7ଟାରେ ଆରମ୍ଭ ହୋଇଛି ମତଦାନ। ସେ ମତଦାନରେ ବିଭିନ୍ନ ବର୍ଗର ଲୋକ ସାମିଲ ହୋଇଛନ୍ତି। ଅଞ୍ଚଳରେ ରହୁଥିବା, ଚାଷବାସ କରୁଥିବା ଏବଂ ପାଠ ପଢ଼ୁଥିବା ଛାତ୍ରଛାତ୍ରୀଠୁ ଆରମ୍ଭ କରି ଏମିତି ବି ଅଛନ୍ତି ଯେଉଁମାନେ ସରକାରୀ କର୍ମଚାରୀ ଅଛନ୍ତି, ଛୁଟି ନେଇ ଆଜି ଆସିଛନ୍ତି ଭୋଟ ଦେବା ଲାଗି। ସେଇଭଳି ଜଣେ ଆମ ପାଖରେ ଅଛନ୍ତି ସରକାରୀ କର୍ମଚାରୀ, ଯିଏ ଛୁଟି ନେଇ ଆଜି ଭୋଟ ଦାନ ଆସିଛନ୍ତି। ଏ ଗୁରୁତ୍ୱ କେମିତି କ'ଣ ସେ ଉପଲବ୍ଧି କରୁଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା। ଆପଣ ଆଜି ଛୁଟି ନେଇକି ଆସିଛନ୍ତି, ତେବେ କ'ଣ ଉଦ୍ଦେଶ୍ୟ କ'ଣ ଏଠି ଭୋଟ ଦେବା?
5 ବର୍ଷରେ ଥରେ ଗଣତାନ୍ତ୍ରିକ ଚିନ୍ତାଧାରାରେ ଆମର ଯେହେତୁ ଭୋଟଦାନ ସାବ୍ୟସ୍ତ କରିବା ଆମର ଅଧିକାର, ଆମେ ଏଥିରେ ଜଣେ ଭଲ ପ୍ରାର୍ଥୀ ବାଛିବୁ ଯିଏ ଆମ ଅଞ୍ଚଳର ଉନ୍ନତିରେ ସହାୟକ ହେବ ଏବଂ ଲୋକମାନଙ୍କର ବିଶେଷ ଭାବରେ ଶିକ୍ଷା ଏବଂ ସ୍ୱାସ୍ଥ୍ୟ ସମ୍ପର୍କରେ ଯାହାର ଉନ୍ନତି ପାଇଁ ଯାହାର ଚିନ୍ତାଧାରା ଥିବ, ସେଇଭଳି ଲୋକକୁ ବାଛିବା ପାଇଁ ଆମେ ବହୁ ଦୂରରେ ଚାକିରି କଲେ ମଧ୍ୟ ସରକାରଙ୍କର ବ୍ୟବସ୍ଥା ଅନୁସାରେ ଆମେ ଛୁଟି ନେଇକି ଆସିଛୁ ଏବଂ ମତଦାନ ସାବ୍ୟସ୍ତ କରିବା ପାଇଁ।
ଗଣତାନ୍ତ୍ରିକ ବ୍ୟବସ୍ଥାକୁ ସବୁ ଦିଗରୁ ସଫଳ କରିବା ପାଇଁ ଏବଂ ମତଦାନରେ ସମସ୍ତେ ଭାଗ ନେବା ପାଇଁ ଆଜି ସବୁ ବର୍ଗର ଲୋକ ସାମିଲ ହୋଇଛନ୍ତି। କୃଷକ, ଛାତ୍ରଛାତ୍ରୀ, ସରକାରୀ କର୍ମଚାରୀ ସମସ୍ତେ ଏ ମତଦାନରେ ସାମିଲ ହୋଇଛନ୍ତି। ଆଜି କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ କୈଳାସ ସାହୁଙ୍କ ସହ କନକ ନ୍ୟୁଜ୍।